ଭୁଆଶୁଣି ଡମ୍ପିଂ ୟାର୍ଡ଼ରେ ବିଏମ୍ସି ମରଣ ଯନ୍ତ୍ରଣା ତିଆରି କରିଛି ଅଞ୍ଚଳବାସୀ ପାଇଁ। ଏଠି ଶହ ଶହ ଲୋକ ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି।
କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ? ବିଏମ୍ସିର ଅଳିଆ ଗାଡ଼ିଟା ପିଟି ଦେଇ ଚାଲିଯିବ। ଭୁବନେଶ୍ୱର ଦାରୁଠେଙ୍ଗ ଗାଁର ପ୍ରଶାନ୍ତ କୁମାର ରାଉତରାୟଙ୍କ 22 ବର୍ଷର ଭେଣ୍ଡିଆ ପୁଅଟା ରେସପ ରାଉତରାୟ ଗତ 3 ଦିନ ତଳେ ବିଏମ୍ସିର ଗାଡ଼ି ତାକୁ ବାଡ଼େଇ ଦେଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ରେସପର ମୃତ୍ୟୁ ହୋଇଯାଇଛି। ଆଉ ଉତ୍ତ୍ୟକ୍ତ ହୋଇ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ରାଜରାସ୍ତାରେ ବସି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହିତ ବସିଛନ୍ତି ଜଟଣୀ ଏମ୍ଏଲ୍ଏ ସୁର ରାଉତରାୟ।
ଡମ୍ପିଂ ୟାର୍ଡ଼ ଯେଉଁ ଗାଡ଼ି ଗଲା ରବିବାର ଦିନ ଆକ୍ସିଡେଣ୍ଟ କଲା, 20 ବର୍ଷର ଯୁବକ, ବହୁତ ବଢ଼ିଆ ଯୁବକ, ଏ ଗାଁର ଗୋଟିଏ ହୀରା ଖଣ୍ଡେ ସେ। ଏ ଗାଁ ବାଲା ଆପତ୍ତି କଲେଣି, ତମେ ଡମ୍ପିଂ ୟାର୍ଡ଼ ମଇଳା ଏଠୁ ପକାଅନି, ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତି, କିଛି ଟଙ୍କା ସାଙ୍କସନ୍ ହେଉଛି, କାମ କରିବାକୁ ତଙ୍ଗି ଦେଖେଇଲେ। ଏ ଗ୍ରାମବାସୀ କହିଲେ ମଇଳା ପକେଇବା ବନ୍ଦ ହେଲେ ଡମ୍ପିଂ ୟାର୍ଡ଼ କାମ ହେବ, ତା ନହେଲେ ହେଇପାରିବନି। ଏପର୍ଯ୍ୟନ୍ତ ତା ମଧ୍ୟ ହେଲାନି।
ଶହ ଶହ ଗୋରୁ ଗାଈ ଆକ୍ସିଡେଣ୍ଟରେ ମରୁଛନ୍ତି, ହଜାର ହଜାର ଗାଈ ଗୋରୁ ମରି ପଡ଼ିଛନ୍ତି ବିଏମ୍ସି ଅଳିଆ ଗଦା ଭିତରେ। ଭୁଆଶୁଣି ଡମ୍ପିଂ ୟାର୍ଡ଼କୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉ ଏବଂ ଯେଉଁ ପିଲାର ମୃତ୍ୟୁବରଣ ହେଇଛି ତାର କ୍ଷତିପୂରଣ ବାବଦେ 50 ଲକ୍ଷ ଟଙ୍କାର ଡିମାଣ୍ଡ ଆମେ କରୁଛୁ। ଯଦି ଏ ଖିଲାପ ହୁଏ ତା ପାଇଁ ସବୁଦିନ ପାଇଁ ଆନ୍ଦୋଳନ ଚାଲୁ ରହିବ।
ରେସପଙ୍କ ମୃତ୍ୟୁକୁ ନେଇ ଦାରୁଠେଙ୍ଗରେ ଗ୍ରାମବାସୀ ଆଉ ଜଟଣୀ ବିଧାୟକ ଆଜି ଚନ୍ଦକା କଟକ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ପୂରା ଠପ୍ ହୋଇଯାଇଥିଲା। ମୁଖ୍ୟତଃ ଦାବି ରହିଥିଲା ଜନବସତି ଅଞ୍ଚଳରେ ଥିବା ବିଏମ୍ସିର ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଆଉ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ବିଏମ୍ସି ସେମାନଙ୍କ ଦାବି ନ ପୂରଣ କରେ ତେବେ ସମସ୍ତେ ଆଗାମୀ ଦିନରେ ଅନଶନ ବସିବେ ବୋଲି ଚେତାବନୀ ବି ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।